ରାଉରକେଲାରେ କାଳବୈଶାଖୀ ପ୍ରଭାବିତ ଲୋକଙ୍କ ରାସ୍ତା ରୋକ୍। ସେକ୍ଟର-୧ ରାସ୍ତା ଉପରେ ଗଛ ପକାଇ ରାସ୍ତା ଅବରୋଧ କରିଛନ୍ତି ଲୋକ। ବିଜୁଳି ଏବଂ ପାଣି ଯୋଗାଇ ଦେବା ଦାବିରେ ଆନ୍ଦୋଳନ କରୁଛନ୍ତି। କାଳବୈଶାଖୀରେ ସେକ୍ଟର-୧ ଖରିଆବାହାଲ ବସ୍ତିରେ ଗଛପଡ଼ି ବ୍ୟାପକ କ୍ଷୟକ୍ଷତି ହୋଇଥିଲା। 12ଟି ଘର ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିଲା। ଗତ 3 ଦିନ ଧରି ପାଣି ବିଜୁଳି ନଥିବାରୁ କ୍ଷତିଗ୍ରସ୍ତ ପରିବାର ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପରିବାର ଲୋକ ପିଲାଛୁଆଙ୍କୁ ଧରି ବିଧାୟକ, ଜିଲ୍ଲାପାଳ ଏବଂ ଜିଲ୍ଲା ପ୍ରଶାସନର ବାରମ୍ବାର ଗୁହାରି କଲେ ବି କେହି ଶୁଣୁନଥିବା ଅଭିଯୋଗ କରିଛନ୍ତି। ଚିନ୍ମୟ ମିଶ୍ର ଆମ ସହିତ ଅଛନ୍ତି ଅଧିକ ଅପଡେଟ୍ ପାଇଁ। ଚିନ୍ମୟ, ଏବେ ବି ପ୍ରତିବାଦ ଜାରି ରହିଛି କି ଏବଂ କୌଣସି ଅଧିକାରୀ ପହଞ୍ଚି ବୁଝାସୁଝା କଲେଣି କି?
ନିଶ୍ଚିତ ଭାବରେ ସ୍ୱସ୍ତିକା, ଯେଭଳି ଭାବରେ କାଳବୈଶାଖୀ ତାର ତାଣ୍ଡବ ରଚିଲା ଏବଂ ନିଶ୍ଚିତରେ କହିପାରିବା ଯେ ଗୋଟିଏ ପ୍ରକାର ଯୋଉ ସେକ୍ଟର-୧, 2 ଖଡ଼ିଆବାହାଲ ବସ୍ତି ରହିଛି, ତାର ଯୋଉ ଅଧିବାସୀମାନେ ରହିଛି, ତାଙ୍କ ଘର ଗଛ ପତ୍ର ଗୋଟେ ପ୍ରକାର ଛିନଛତ୍ର କରିଦେଲା ଏବଂ ଏପରିକି ତାଙ୍କର ଘର ଦ୍ୱାର ଭାଙ୍ଗିଥିବା ମଧ୍ୟ ଦେଖିବାକୁ ମିଳିଛି। ଏଭଳି ଭାବରେ ତାଙ୍କ ଘରେ ଲାଇନ୍ ନାହିଁ, ବର୍ତ୍ତମାନ ଘରକୁ ପାଣି ପଶି ପାରୁନାହିଁ। ଏନେଇକି ସେମାନେ ବାରମ୍ବାର ଜିଲ୍ଲାପାଳ ହୁଅନ୍ତୁ କିମ୍ବା ଆରଏମସି ଅଧିକାରୀ ହୁଅନ୍ତୁ, ସେମାନଙ୍କୁ ଲିଖିତ ଭାବରେ ଜଣାଇଥିଲେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେମାନଙ୍କ ଘରକୁ ନା ଇଲେକ୍ଟ୍ରିକ୍ ନା ପାଣି ଆସିବାରୁ ସେମାନେ ବାଧ୍ୟ ହୋଇକି ବର୍ତ୍ତମାନ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଇଏ ହେଉଛି ତାର ସିଧାସଳଖ ଚିତ୍ର ଯେ ବର୍ତ୍ତମାନ ଯୋଉ ଏନ୍ଆଇଟି ରାସ୍ତା ରହିଛି ସେକ୍ଟର-୧, 2ର, ସେଇ ରାସ୍ତା ଉପରେ ଗଛ ପକାଇ ରାସ୍ତାକୁ ଅବରୋଧ କରୁଛନ୍ତି ଏବଂ ବର୍ତ୍ତମାନ ସୁଦ୍ଧା ଆଶ୍ଚର୍ଯ୍ୟର କଥା ଯେ କୌଣସି ଅଧିକାରୀ ବର୍ତ୍ତମାନ ସୁଦ୍ଧା ସେମାନଙ୍କ ପାଖରେ ପହଞ୍ଚି ପାରିନାହାନ୍ତି କିମ୍ବା ସେମାନଙ୍କର ସମସ୍ୟାର ସମାଧାନ କରିପାରିନାହାନ୍ତି। ଘଟଣାକୁ 24 ଘଣ୍ଟା ବିତିଲାଣି, କିନ୍ତୁ ତାଙ୍କ ପରିବାର ଲୋକ ବର୍ତ୍ତମାନ ମଧ୍ୟ ଗୋଟିଏ ବୁନ୍ଦା ପାଣି ପାଇପାରିନାହାନ୍ତି। ଇଏ ହେଉଛି ସରକାରଙ୍କର ଯୋଉ ସାଧାରଣ ଲୋକଙ୍କ ପ୍ରତି ଥିବା ଆନ୍ତରିକତା। ତେବେ ଚାଲନ୍ତୁ ସିଧାସଳଖ ଆମ ସହିତ ସେ ମହିଳା ଜଣକ ଅଛନ୍ତି, ଯୋଉ କାଳବୈଶାଖୀର ତାଣ୍ଡବ କିଭଳି ରଚିଥିଲା, କେମିତି କଣ ହେଲା ଟିକେ କହିଲେ?
ଆଜ୍ଞା, ଆମେ ତ ଠିଆ ହେଇଛୁ ସାର୍, ହଠାତ୍ କିନି ପବନ ଆସିଲା। ଆଉ ପବନ ଆସିଲା ପରେ ଆମେ ଜାଣିପାରିଲୁ, ଘରୁ ଆମେ ଜାଣିଛୁ କି ଏମିତି ହବ ବୋଲି ଆମେ ଜାଣିନୁ। ତାପରେ ବାହାରକୁ ପଳେଇ ଆଇଲୁ। ବାହାରକୁ ଆସି ବାହାର ଘର ପାଖରେ ଠିଆ ହେଇଛୁ। ତାପରେ ବରଫ ପଇଲା। ବରଫ ପଡ଼ିଲା ପରେ ଏମିତି ପାଖରେ ଏମିତି ହେଲା ଯେ ଗଛ ଏମିତି ପୁରା ଘର ତିନିଟା ଯାକ ଗଲା। ତାପରେ ମୁଁ ଆଉ ଯେତେ ମୋତେ ଫୋପାଡ଼ି ଦେଲା, ମୁଁ ପଡ଼ିଗଲି। ମୋ ଉପରେ ମୋ ସାନ ପୁଅ, ମୋ ସାନ ପୁଅରେ ମୋ ସ୍ୱାମୀ, ମାନେ ଟାଣି ଘୋଷାଡ଼ି ହେଇକିରି ଆମେ ଆଜ୍ଞା ବାହାରିଛୁ।
ବର୍ତ୍ତମାନ ପାଣି
ପାଣି ନାହିଁ, ଖାଇବା ନାହିଁ, କିଛି ନାହିଁ। ଗୋଟେ କପଡ଼ା ପିନ୍ଧୁ 4 ଦିନ ହେଲାଣି ଆଜ୍ଞା। କିଛି ବି କହିଲେ ଖାଦ୍ୟ ଦିଆହବ, ଇଏ ଦିଆହବ, କାଲି ଖଣ୍ଡେ ଡାକିକି ଅଫିସ ଜରି ଖଣ୍ଡେ ଦେଇନାହାନ୍ତି, ଏତିକି ସାରେ।
କଣ ବର୍ତ୍ତମାନ ଆପଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଯେ ଆମ ଘର ଉପରୁ କେମିତି ଗଛ ସଫା କରିକିରି ହଟେଇବାର ଦରକାର, କାହିଁକିନା ମୋ ସ୍ୱାମୀ ପେସେଣ୍ଟ, ତାଙ୍କ ଗୋଡ଼ ଭାଙ୍ଗି ଯାଇଛି। ଗୋଟେ ଦିନ ପୂର୍ବରୁ ସେ ଆସିକିରି ଘରେ ଥିଲେ, ତାଙ୍କ ଉପରେ ହିଁ ପଇଲା, ସେ ଗଡ଼ି ଗଡ଼ିକିରି ତଳେ ପଡ଼ିକିରି ଇଏ ହେଇଛନ୍ତି। ଏପର୍ଯ୍ୟନ୍ତ ସେ ବି ମେଡିସିନ ଏ ଗରମରେ ଖାଇ ପାରୁନାହାନ୍ତି। ଆମେ ଚାହୁଁଛୁ କେମିତି ସରକାରଙ୍କୁ ଅନୁରୋଧ କରୁଛୁ ତୁରନ୍ତ କେମିତି ଆମ ଘର ଉପରୁ ଗଛ ସଫା କଲେ, ତାପରେ ଯେପର୍ଯ୍ୟନ୍ତ ନ ସଫା ହେଇଛି ଆମେ ସେ ପର୍ଯ୍ୟନ୍ତ ଏଇଠି ଆନ୍ଦୋଳନ କରିକିରି ଏଇଠି ବସିବୁ।
କେତେ ଡେରି ଏମିତି ଆନ୍ଦୋଳନ କରୁଥିବେ?
ଆନ୍ଦୋଳନ ଯେତେ ପର୍ଯ୍ୟନ୍ତ ହଉ, ଯେତେ ପର୍ଯ୍ୟନ୍ତ ଆମର ଦୁର୍ଗା ତନ୍ତୀ କଥା ଶୁଣି ନାହାନ୍ତି, ସରକାର ଶୁଣିବେନି, ସେତେ ପର୍ଯ୍ୟନ୍ତ ଆମେ ଏଇଠି ବସିଥିବୁ। ଆମେ 4 ଦିନ ହେଲୁ ଭୋକରେ ଅଛୁ, ପାଣି ମିଳୁନାହିଁ, ଲାଇନ ନାହିଁ। ଯଦି ଆମେ ରୋଡ କତିରେ ବସିଥିବୁ, ତାଙ୍କର କଣ ଅସୁବିଧା ଅଛି? ଯେତେବେଳେ ଶୁଣିବେ ସେତେବେଳେ ଶୁଣିବେ। ଆମେ ବସିଥିବୁ ସେମିତି, ଘରେ ଯେମିତି ବସି ରହୁଛୁ ଅନ୍ଧାରରେ ସବୁରେ, ସେମିତି ବସିବୁ ଏଇ ରୋଡରେ। ସେ ତାଙ୍କର କଥାଟା ଟିକେ କୁହନ୍ତୁ, ଆସନ୍ତୁ ଆମ ପାଖକୁ, କୁହନ୍ତୁ। ସେ ସେଇଦିନ ଫାଷ୍ଟ ଦିନ।
କଣ ବର୍ତ୍ତମାନ ଦାବି?
ସାର୍ ନମସ୍କାର, ମୁଁ ରାହୁଲ ପ୍ରସାଦ। ମୁଁ ଏଇଟା କହିବା ଚାହୁଁଛି ରଘୁନାଥପଲ୍ଲୀ ଏମଏଲଏ ଶ୍ରୀ ଦୁର୍ଗାଚରଣ ତନ୍ତୀକୁ ଆଉ ଏଇଠି ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ଶ୍ରୀ ଜୋଲରାମକୁ କି ଏଇଟା 4 ଦିନ ହେଇଗଲା, ନା ମ୍ୟୁନିସିପାଲିଟି କିଛି ଆସୁଛି, ନା କି ଏଇଠି କିଏ ନେତା ଯୋଉ ପୋଷ୍ଟରେ ଅଛନ୍ତି ସିଏ ବି କିଏ ଆସୁନି। ଆଉ ଗୋଟେ କଥା, ଗୋଟେ ପାନି ଗାଡ଼ି ବି ଆସୁନି। ମୁଁ ନିଜେ ପାର୍ଟି ଲୋକ ହେଇକି ମୁଁ ଏଇଟା କହୁଛି କି ମାନେ ଟିକେ ଭଲ ଲାଗିଲା ନାହିଁ, କାହିଁକି କି।
ନିଶ୍ଚିତ ଭାବରେ ଆପଣ ଶୁଣିପାରୁଥିଲେ ଯେ କିଭଳି ଭାବରେ ଅନେକ ସମସ୍ୟା ରହିଛି ବର୍ତ୍ତମାନ ବସ୍ତି ବାସିନ୍ଦାଙ୍କର ଏବଂ ଏ ନେଇକି ସବୁଠାରୁ ବଡ଼ କଥା ହେଉଛି ଯେ ଜିଲ୍ଲା ପ୍ରଶାସନ ତରଫରୁ କୌଣସି ଅଧିକାରୀ ବର୍ତ୍ତମାନ ସେମାନଙ୍କ ନିକଟରେ ପହଞ୍ଚି ପାରିନାହାନ୍ତି କି ସେମାନଙ୍କ ସମସ୍ୟାର ସମାଧାନ ହୋଇପାରୁନାହିଁ। ଏପରିକି ସେମାନଙ୍କ ନିକଟରେ ପାଣି ଏବଂ ବିଜୁଳି ନ ପହଞ୍ଚିବା ପର୍ଯ୍ୟନ୍ତ ସେମାନେ ଏଭଳି ଭାବରେ ରାସ୍ତାକୁ ଅବରୋଧ କରିବେ ବୋଲିକି ସିଧାସଳଖ ଚେତାବନୀ ଦେଇଛନ୍ତି। ସ୍ୱସ୍ତିକା।
ନିହାତି ଭାବରେ ଚିନ୍ମୟ, ଆପଣଙ୍କ ମାଧ୍ୟମରେ ପ୍ରତିକ୍ରିୟା ଆମେ ଶୁଣିପାରୁଥିଲୁ। ତେବେ ବଡ଼ କଥା ହେଉଛି ଯେ କେବେ ସମସ୍ୟାର ସମାଧାନ ଏମାନଙ୍କର ହେଉଛି ଏବଂ କ'ଣ ଅଧିକାରୀମାନେ ଏମାନଙ୍କ ସହ ଆଲୋଚନା କରୁଛନ୍ତି ଦେଖିବାର କଥା। ଧନ୍ୟବାଦ ଆଲୋଚନା ପାଇଁ।